ଭୀଷଣ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦୂରତା କମିଲା, ପାରାଦୀପ ଉପକୂଳକୁ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ବର୍ତ୍ତମାନ ସମୟରେ 210 କିଲୋମିଟର ଦୂରରେ ପାରାଦୀପ ଉପକୂଳ ଠାରୁ ସମୁଦ୍ର ଭିତରେ ରହିଛି ଭୀଷଣ ବାତ୍ୟା ଦାନାଟି। ପାରାଦୀପ ଉପକୂଳ ଠାରୁ ଦୂରରେ ରହିଛି 210 କିଲୋମିଟର। ଧୀରେ ଧୀରେ ଦୂରତା କମୁଛି, କାରଣ ବାତ୍ୟା ଅଧିକରୁ ଅଧିକ ଘନୀଭୂତ ହେଉଛି। ତା ସହ ତାର ସ୍ପିଡ ବି ଆମେ ଯଦି ଦେଖିବା, ଘଣ୍ଟା ପ୍ରତି 12 କିଲୋମିଟର ରହିଛି ବାତ୍ୟାର ସ୍ପିଡ। ବର୍ତ୍ତମାନ ସମୟରେ ପାରାଦୀପ ଠାରୁ 210 କିଲୋମିଟର ଦୂରତାରେ ବାତ୍ୟାଟି ସମୁଦ୍ର ଭିତରେ ଅଛି ଓ ଧାମରା ବନ୍ଦର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 240 କିଲୋମିଟର ଦୂରତାରେ ବାତ୍ୟାଟି ବର୍ତ୍ତମାନ ଘନୀଭୂତ ହେଉଛି ସମୁଦ୍ର ଭିତରେ। ଆମେ ଦେଖୁଛୁ କି ସକାଳୁ ସ୍ପିଡ ଭଲ ରହିଛି ବାତ୍ୟାର, ଘଣ୍ଟା ପ୍ରତି 12 କିଲୋମିଟର ବେଗ ରହିଛି। 6 ଘଣ୍ଟା ହବ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବାତ୍ୟାଟି ଉପକୂଳ ମୁହାଁ ହେଉଛି। ପାରାଦୀପ ଉପକୂଳର ଅତି ନିକଟତର ହେଉଛି ବାତ୍ୟାଟି। ମାତ୍ର 210 କିଲୋମିଟର ଆଉ ରହିଲା। ଆଜି ସନ୍ଧ୍ୟା ପରଠୁ ବାତ୍ୟାର ପ୍ରଭାବ ଆପଣ ଉପକୂଳ ଅଞ୍ଚଳରେ ଦେଖିବା ପାଇଁ ପାଇବେ। ବର୍ତ୍ତମାନ ଆମେ ଆପଣଙ୍କୁ ମାନଚିତ୍ର ଦେଖେଇବୁ, ଆଇଏମଡିର ଗତିପଥ ଦେଖେଇବୁ, ଯାହା ବାତ୍ୟାର ଗତିପଥ ଆଇଏମଡି ଜାରି କରିଛି। ଆଜି ସାମାନ୍ୟତମ ପରିବର୍ତ୍ତନ ହେଇଛି। ବିଶେଷ କରି ବାତ୍ୟା ବଙ୍ଗୋପସାଗରରୁ ଆସିକି ଉପକୂଳରେ ମାଡ଼ ହେବା ସମୟରେ ବିଶେଷ କିଛି ପରିବର୍ତ୍ତନ ନାହିଁ। ମାଡ଼ ହେଇସାରିଲା ପରେ ସ୍ଥଳଭାଗରେ ଟିକେ ତଳକୁ ଖସୁଛି, ୱେଷ୍ଟ ଆଉ ସାଉଥ ମାନେ ଦକ୍ଷିଣ ପଶ୍ଚିମରେ ଟିକେ ତଳକୁ ଖସୁଛି, ଯାହା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଉପରେ ଆସନ୍ତାକାଲି ତାର କିଛି ପ୍ରଭାବ ରହିବ, ଯାହାଫଳରେ ବର୍ଷା ଜାରି ରହିବ। କିନ୍ତୁ ଏହି ପ୍ରଭାବରେ ପବନ ବିଶେଷ ରହିବ ନାହିଁ। ସାମାନ୍ୟତମ ପରିବର୍ତ୍ତନ ହେଇଛି, ଯାହାକୁ ଆମେ କହୁଛୁ କି ସ୍ଥଳଭାଗକୁ ଆସିଲା ପରେ ଟିକେ ରିକଭ କରୁଛି ବାତ୍ୟା। ଇଏ ହେଉଛି ଆଇଏମଡି ଜାରି କରିଥିବା ବାତ୍ୟାର ଗତିପଥ। ଆପଣ ଦେଖନ୍ତୁ, ଆଜି ହେଉଛି 24 ତାରିଖ। 24 ତାରିଖ ଆପଣ ଦେଖୁଥିବେ ସକାଳେ ଧୀରେ ଧୀରେ ବାତ୍ୟା ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକରେ ପବନ ବହିବା ଆରମ୍ଭ କରିସାରିଲାଣି, କାରଣ ବାତ୍ୟାଟି ଉପକୂଳର ଅଧିକରୁ ଅଧିକ ନିକଟତର ହେବାକୁ ଲାଗୁଛି। 24 ତାରିଖ ବେଳକୁ ପବନର ବେଗ 100 ପାଖାପାଖି ଥିବ। ବର୍ତ୍ତମାନ ସମୟରେ ଆଜି ମଧ୍ୟାହ୍ନ ପରେ ଅନୁମାନ କରାଯାଉଛି କି ଆଜି ଦିନ 2ଟା ପରେ ପବନର ବେଗ ଧୀରେ ଧୀରେ କମିବ। ମ୍ୟାକ୍ସିମମ୍ 120 ଘଣ୍ଟା ପ୍ରତି ପବନର ବେଗ ଯିବ। 24 ତାରିଖ ବେଳୁ ଦେଖନ୍ତୁ ତାର ପୋଜିସନ କୋଉଠି ରହିବ। ପବନର ବେଗ ବି ସେଇ 100ରୁ 110, ମ୍ୟାକ୍ସିମମ୍ 120 ପର୍ଯ୍ୟନ୍ତ ରହିବ। ସମୁଦ୍ର ଭିତରେ ପବନର ବେଗ ଏଇଭଳି ଅଛି, ଯାହାର ଆଂଶିକ ପ୍ରଭାବ ଧୀରେ ଧୀରେ ଉପକୂଳ ଉପରେ ପଡ଼ିବାକୁ ଲାଗିଲାଣି, କାରଣ ଏଇଠି ପାରାଦୀପ ରହିଛି। ପାରାଦୀପ ଠାରୁ ମାତ୍ର 210 କିଲୋମିଟର ଦୂରତାରେ ଅଛି ଭୀଷଣ ବାତ୍ୟା ଦାନା। ତା ସହ ଧାମରା ଠାରୁ 240 କିଲୋମିଟର ଦୂରତାରେ ଅଛି ଭୀଷଣ ବାତ୍ୟା ଦାନା। ତା ସହ ୱେଷ୍ଟବେଙ୍ଗଲ ସାଗର ଦ୍ୱୀପ ଠାରୁ 310 କିଲୋମିଟର। ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଉପକୂଳରୁ ବହୁତ ଦୂରରେ ଅଛି। ସେଥିପାଇଁ ସେଠି କେବଳ ପବନ ନୁହଁ, କେବଳ ବର୍ଷା ହବ, ଭାରି ବର୍ଷା ହବ, କିନ୍ତୁ ପବନ ବିଶେଷ ରହିବ ନାହିଁ, କାରଣ ଅକ୍ଟୋବର ମାସରେ ଆସୁଥିବା ଏହି ବାତ୍ୟା ଦାନାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ରହିବ। କାରଣ ଆପଣ ପାଥ ଦେଖୁଛନ୍ତି, ଇଏ ହେଉଛି ବାତ୍ୟାର ଗତିପଥ। ଗତିପଥରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ସ୍ଥଳଭାଗ ଛୁଇଁଲା ପରେ ଆଂଶିକ ପରିବର୍ତ୍ତନ ହେଇ ଟିକେ ତଳକୁ ଖସୁଛି। 26 ତାରିଖ ବେଳକୁ, 25 ରାତି ବେଳକୁ ଟିକେ ତଳକୁ ଖସୁଛି, ଯାହାଫଳରେ 25 ଆଉ 26 ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ଆଂଶିକ ପ୍ରଭାବ ରହିବ, ବର୍ଷା ହବ, ପବନ ବିଶେଷ ହବନି। ଆପଣ ଦେଖନ୍ତୁ, 24 ତାରିଖର ମଧ୍ୟାହ୍ନଠୁ ଆରମ୍ଭ କରିକି ଲ୍ୟାଣ୍ଡଫଲ୍ କରିବା ପର୍ଯ୍ୟନ୍ତ ପବନ ପାଖାପାଖି ସେମ୍ ରହୁଛି, 60 not, 55 not. 25 ତାରିଖ ବେଳକୁ ସକାଳ ବେଳକୁ ମଧ୍ୟ 55 not, ତାମାନେ ସେଇ 100ରୁ 110 ରହିବ ପବନର ବେଗ ଓ ଘଣ୍ଟା ପ୍ରତି ଝଟକା ପବନ ବା ଗଷ୍ଟିଂ ୱିଣ୍ଡ 120 ପାଖାପାଖି ରହିବ। ଆପଣ ଦେଖନ୍ତୁ, ଇଏ ହେଉଛି 25 ତାରିଖ ସକାଳର ଦୃଶ୍ୟ। ଅନୁମାନ କରାଯାଉଛି କି ଆସନ୍ତାକାଲି ଭୋରୁ ଭୋରୁ 3ଟାରୁ 4ଟା ଭିତରେ ବାତ୍ୟା ଉପକୂଳରେ ଆସି ମାଡ଼ ହେଇପାରେ ବା ଲ୍ୟାଣ୍ଡଫଲ୍ କରିପାରେ। ସେଥିପାଇଁ ଦେଖନ୍ତୁ, 25 ତାରିଖ ପରେ ଲ୍ୟାଣ୍ଡଫଲ୍ ପରେ ଆପଣ ଦେଖନ୍ତୁ, 55 ନଟ୍ରୁ ସିଧା ପବନ କମିକି 40 ନଟ୍ ହେଇଯାଉଛି। ତାମାନେ ବହୁତ ପବନ କମିଯିବ, 80-90 ପାଖାପାଖି ପବନ ପଳେଇ ଆସିବ 25 ତାରିଖ ମଧ୍ୟାହ୍ନ ସମୟକୁ। ତେଣୁ ଇଏ ହେଉଛି ବାତ୍ୟାର ଗତିପଥକୁ ନେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। 18ଟି ଜିଲ୍ଲାରେ ୟା ପ୍ରଭାବରେ ପବନ ରହିବ, ବର୍ଷା ବି ରହିବ। ଆଜି ଭାରି ବର୍ଷା ସକାଳୁ ଆମେ ପାରାଦୀପରେ ଦେଖୁଛୁ। ପାରାଦୀପରେ ଟିକେ ଅଧିକ ବର୍ଷା ହେଉଛି। ପରବର୍ତ୍ତୀ ସମୟରେ ଆମେ ମ୍ୟାପ୍ରେ ଆପଣଙ୍କୁ ପୁନର୍ବାର ଦେଖେଇବୁ କେଉଁଠି କ'ଣ ଆଲର୍ଟ ଜାରି କରାଯାଇଛି। ତେବେ ବର୍ଷା ଆଜି ପାରାଦୀପରେ ଅଧିକ ହେଉଛି, ଯାହା ଆମେ ସକାଳୁ ଦେଖୁଛୁ। ଆମ ପ୍ରତିନିଧି ପାରାଦୀପରେ ମଧ୍ୟ ଅଛନ୍ତି, ସେ ଅଧିକ ସୂଚନା ମଧ୍ୟ ଦଉଥିଲେ। ପବନ ମଧ୍ୟ ସେଠି ଅଧିକ ରହିଛି। ତା ସହ ଆପଣ ଦେଖନ୍ତୁ, ଇଏ ହେଉଛି, ଆଉ ଟିକେ ଜୁମ୍ କରି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଗ୍ରୀନ୍ ଜୋନ୍ ଆପଣ ଦେଖୁଛନ୍ତି, ଇଏ ଗ୍ରୀନ୍ ଜୋନ୍ ହେଉଛି କୋନ୍ ଅଫ୍ ଅନସର୍ଟନିଟି। ତାମାନେ ବାତ୍ୟାର ଗତିପଥ ଆରି ଭିତରେ ହିଁ ରହିବ, ନା ବାମକୁ ନା ଡାହାଣକୁ, ବିଶେଷ କୁଆଡ଼େ ପରିବର୍ତ୍ତନ ହେବ ନାହିଁ। ଯଦି ବି ଟିକେ ପରିବର୍ତ୍ତନ ହୁଏ, ଆରି ଭିତରେ ହିଁ ରହିବ। ଯୋଉ ଗ୍ରୀନ୍ ଜୋନ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବାତ୍ୟାର ରାସ୍ତା। ବାତ୍ୟା ଏଇ ରାସ୍ତା ଦେଇକି ଆସିବ, ବିଶେଷ ରାସ୍ତା ପରିବର୍ତ୍ତନ କରିବ ନାହିଁ। ଯେଉଁ ରାସ୍ତା ଆଇଏମଡି ଦେଇଛି ବା ଗତିପଥ ଯାହାକୁ ଆମେ କହୁଛେ, ସେଇ ରାସ୍ତା ଦେଇକି ବାତ୍ୟା ଆସିକି ଉପକୂଳରେ ଆସନ୍ତାକାଲି ଭୋରୁ ଭୋରୁ ସକାଳ 3ଟାରୁ 4ଟା ଭିତରେ ମାଡ଼ ହୋଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ସ୍ପିଡକୁ ଦେଖିକି ବା ଦୂରତାକୁ ଦେଖିକି ମାଡ଼ ହେଇସାରିଲା ପରେ ସିଧା 100 110ରୁ ପବନ କମିକି ସ୍ଥଳଭାଗରେ 40 ନଟ୍, ତାମାନେ 80 90 ପାଖାପାଖି ବା ତା ତଳକୁ ପବନର ବେଗ ଖସି ଆସିବ, କିନ୍ତୁ ଭାରି ବର୍ଷା ସେତେବେଳକୁ ଜାରି ରହିଥିବ। ଇଏ ହେଉଛି ସେଇ ଗତିପଥ ଯାହା ଆମେ ଆପଣଙ୍କୁ ଦେଖାଉଛୁ। 2-3 ଦିନ ଧରି ଆପଣଙ୍କୁ ଆମେ ବାତ୍ୟାର ଗତିପଥ ଦେଖାଉଥିଲୁ। ଆଜି ସାମାନ୍ୟତମ ପରିବର୍ତ୍ତନ ହେଇଛି। 26 ତାରିଖରେ ଆମେ ଦେଖୁଛୁ କି 25 ତାରିଖରେ ଲ୍ୟାଣ୍ଡଫଲ୍ କଲା ପରେ ଆସନ୍ତାକାଲି ସକାଳ ପରେ ପରେ ମଧ୍ୟାହ୍ନ ସମୟକୁ ଟିକେ ତଳକୁ ଖସୁଛି ତାର ଗତିପଥ, ଯାହାଫଳରେ ଏହା ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଆଂଶିକ ପ୍ରଭାବ ପକାଇବ। ବର୍ଷା କେଉଁଠି ହେବ ଆପଣ ଦେଖିଦିଅନ୍ତୁ। ଅନେକ ଲୋକଙ୍କ ମନରେ ପ୍ରଶ୍ନ କି ବାତ୍ୟା ଆସୁଛି, ମିଡିଆ କହୁଛି ବାତ୍ୟା ଆସୁଛି, ଆମ ଅଞ୍ଚଳରେ ତ ବିଶେଷ ପ୍ରଭାବ ଦେଖାଯାଉ ନାହିଁ। ଆଜ୍ଞା, ସମଗ୍ର ଓଡ଼ିଶାରେ ପ୍ରଭାବ ଦେଖାଯିବନି ବାତ୍ୟାର। ବାତ୍ୟାର ପ୍ରଭାବ ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ଦେଖାଯିବ। ଆପଣଙ୍କୁ ଆମେ ଦେଖେଇବୁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ। ଆପଣ ଦେଖିନିଅନ୍ତୁ, ଆପଣ ଯେଉଁ ଜିଲ୍ଲାରେ ରହୁଛନ୍ତି ସେଠି ଆଜି ବର୍ଷା ହେବ କି ନାହିଁ, ସେଠି ଆସୁଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବ ପଡ଼ିବ କି ନାହିଁ, ସେ ଜିଲ୍ଲାଗୁଡ଼ିକ ଆପଣ ଦେଖନ୍ତୁ। ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରେଡ୍ ଆଲର୍ଟରେ ରହିଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଏହି ଅଞ୍ଚଳରେ ବର୍ଷା ହେବ। ବିଶେଷ କରି ଆପଣଙ୍କୁ ଆମେ ପୁନର୍ବାର କହି ରଖିବା ପାଇଁ ଚାହୁଁ, ଯେହେତୁ ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଓଡ଼ିଶାର ଉତ୍ତର ଓଡ଼ିଶା ଉପକୂଳରେ ଆସି ମାଡ଼ ହେବ, ଧାମରା ଆଉ ଭିତରକନିକା ମଝିରେ ଆସିକି ଭୀଷଣ ବାତ୍ୟା ଦାନା ମାଡ଼ ହେବ। ସେଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ତାର ସିଧାସଳଖ ବା ଡାଇରେକ୍ଟ ପ୍ରଭାବ ପଡ଼ିବ। ସେଥିପାଇଁ ସେଠି ରେଡ୍ ଆଲର୍ଟ କରାଯାଇଛି। 200 ମିଲିମିଟରରୁ ଅଧିକ ବର୍ଷା ହେବ, ତାମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ ଏଇ ତିନୋଟି ଜିଲ୍ଲାରେ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ। ତା ସହ ଜଗତସିଂହପୁର, କଟକ, ଯାଜପୁର, ମୟୂରଭଞ୍ଜରେ ତାଠୁ ଆଉ ଟିକେ କମ୍ ପରିମାଣର ବର୍ଷା ହେବ, 12ରୁ 20 ସେଣ୍ଟିମିଟର ଭିତରେ ରହିବ। କଟକରେ ଆଜି ଆମେ ଦେଖୁଛୁ ସକାଳୁ ଝିପିଝିପି ବର୍ଷା ହେଉଛି, ବିଶେଷ ପବନ ନାହିଁ, 30ରୁ 40 ଘଣ୍ଟା ପ୍ରତି ପବନ ବେଗ ରହୁଛି। କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ, ଅପରାହ୍ନ ସମୟରେ ପବନ ବେଗ ବଢ଼ିବ, ବର୍ଷାର ପରିମାଣ ବି ବଢ଼ିବ। କିନ୍ତୁ ତିନୋଟି ଜିଲ୍ଲା ବିଶେଷ କରି ଫୋକସ୍ ରହିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହ ଜଗତସିଂହପୁର। ଆପଣ ଦେଖନ୍ତୁ, ପାରାଦୀପର ଉପକୂଳର ନିକଟତର ରହିଛି ବର୍ତ୍ତମାନ ସମୟରେ ବାତ୍ୟା, ସେଠି ମଧ୍ୟ ପ୍ରଭାବ ପଡ଼ିବାକୁ ଯାଉଛି। ଭାରି ବର୍ଷା, ଭାରି ପବନ ସକାଳୁ ଦେଖାଗଲାଣି। ତା ସହ ଯେଉଁ ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଆପଣ ଦେଖନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା ମିଶେଇକି କିଛି ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏହି ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତାମାନେ ଏଠି ଟିକେ କମ୍ ବର୍ଷା ହେବ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅପେକ୍ଷା। ସେଇ 11 ସେଣ୍ଟିମିଟର ପାଖାପାଖି ମ୍ୟାକ୍ସିମମ୍ ବର୍ଷା ଏହି ଜିଲ୍ଲାରେ ହେଇପାରେ, କେଉଁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ। ତା ସହ ଦେଖନ୍ତୁ, ଆଜି ଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଗ୍ରୀନ୍ ଜୋନ୍ ଅଛି, ତାମାନେ ଦକ୍ଷିଣ ଓଡ଼ିଶା କିଛି ପ୍ରଭାବ ପଡୁନାହିଁ। ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ୟେଲୋ ଜୋନ୍ ଅଛି। ଆପଣ ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୌଦ୍ଧ, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଦେଓଗଡ଼, ସୁନ୍ଦରଗଡ଼। ତାମାନେ ଏଠି ଆଂଶିକ ପ୍ରଭାବ ରହିବ, ବିଶେଷ ବର୍ଷା ନାହିଁ। କାଁ ଭାଁ କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ଯୋଉ ଜିଲ୍ଲା ଆମ ଫୋକସରେ ଅଛି ସେ ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇଠି ହିଁ ତାର ପ୍ରଭାବ ରହିବ। 18 ଜିଲ୍ଲାକୁ ପବନ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। 25 ତାରିଖ ଦେଖନ୍ତୁ, 24 ତାରିଖ ମାନେ ଆଜି କୋଉଠି କେତେ ବର୍ଷା ରହିବ ଆମେ ଆପଣଙ୍କୁ ଜଣାଇଲୁ। ଦେଖନ୍ତୁ, କାଲି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିଥିବ ତାପରେ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ଥିବ। ଆସନ୍ତାକାଲି ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝରରେ ବର୍ଷାର ପରିମାଣ ଥିବ, ସେଥିପାଇଁ ରେଡ୍ ଆଲର୍ଟରେ ରଖାଯାଇଛି। ଏକ୍ସଟ୍ରିମଲି ହେଭି ରେନଫଲ୍, ତାମାନେ 200 ମିଲିମିଟରରୁ ଅଧିକ ବର୍ଷା ଏହି ଚାରୋଟି ଜିଲ୍ଲାରେ ଆସନ୍ତାକାଲି ହେବାର ଅଛି। ତା ସହ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ରଖାଯାଇଛି। ଆପଣ ଦେଖନ୍ତୁ, ଅରେଞ୍ଜ ୱାର୍ଣ୍ଣିଂରେ ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ ରହିଛି, କାରଣ ବାତ୍ୟା ସେତେବେଳେ ଲ୍ୟାଣ୍ଡଫଲ୍ କରିସାରିଥିବ ଆସନ୍ତାକାଲି ସକାଳ ବେଳକୁ ଓ ଏଇଠି ଅଳ୍ପ ବର୍ଷା ଲାଗି ରହିଥିବ। ଅଳ୍ପ ବର୍ଷା ମାନେ ସେଇ 7ରୁ 11 ସେଣ୍ଟିମିଟର ପାଖାପାଖି ବର୍ଷା ଥିବ। ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ, କିନ୍ତୁ ଦକ୍ଷିଣ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଂଶିକ ପ୍ରଭାବ ରହିପାରେ ଯେତେବେଳେ ଟିକେ ସ୍ଥଳଭାଗକୁ ଯାଇକି ବାତ୍ୟାଟି ରିକର୍ଭ କରିବ। ତା ସହ 18 ଜିଲ୍ଲାକୁ ପବନର ୱାର୍ଣ୍ଣିଂ ଦିଆଯାଇଛି, ୱିଣ୍ଡ ୱାର୍ଣ୍ଣିଂ ଦିଆଯାଇଛି। ଆପଣ ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ କେତେ ପବନ ହେବ ନଜର ପକାନ୍ତୁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ଅଧିକ ପବନ ହେବ, କାରଣ ବାତ୍ୟା, ଭୀଷଣ ବାତ୍ୟା ଦାନା ଉତ୍ତର ପଶ୍ଚିମ ଦିଗରେ ଯାଉଛି ଆଉ ଧାମରା, ଭିତରକନିକା ମଝିରେ ମାଡ଼ ହେବ, ସେଥିପାଇଁ 100ରୁ 110 ପବନ ରହିବ। ତା ସହ ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, କେଉଁଝର, ପୁରୀ ଓ ଖୋର୍ଦ୍ଧାରେ ଅପେକ୍ଷାକୃତ କମ୍ ପବନ ରହିବ। ଇଏ ହେଉଛି ବର୍ଷା ଆଉ ପବନର ୱାର୍ଣ୍ଣିଂ ଆମେ ଆପଣଙ୍କୁ ଦେଖେଇଲୁ। ଭୀଷଣ ବାତ୍ୟା ଆଜି ସନ୍ଧ୍ୟା ସୁଦ୍ଧା ତାର ଅଧିକ ପ୍ରଭାବ ଦେଖେଇବ।